ଆଞ୍ଚଳିକ ଜମିହରା ପ୍ରଜା କମିଟି ପକ୍ଷରୁ ଜିଲ୍ଲାପାଳଙ୍କ ଦ୍ବାରସ୍ଥ। ଆଞ୍ଚଳିକ ଜମିହରା ପ୍ରଜା କମିଟି ନେଉଳପୋଇ ପଞ୍ଚାୟତ ଢେଙ୍କାନାଳ ୱାରୀ ଏନର୍ଜି କମ୍ପାନୀ ପାଇଁ ନୂତନ କମିଟି ସମ୍ବନ୍ଧରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହୋଇଥିଲେ। ଏକର ଜମି ପିଛା 20 ଲକ୍ଷ ଟଙ୍କା ଓ ଜମିହରା ପରିବାରର ଯୋଗ୍ୟ ହିତାଧିକାରୀମାନଙ୍କୁ ୱାରୀ କମ୍ପାନୀରେ ଥଇଥାନ ପାଇଁ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ଅନିତା ପାତ୍ରଙ୍କୁ ଦାବିପତ୍ର ଦେଇଥିଲେ।
ପ୍ରେସିଡେଣ୍ଟ, ଆଞ୍ଚଳିକ କ୍ଷତିଗ୍ରସ୍ତ ପ୍ରଜା କମିଟି ଯେଉଁ ୱାରି ନେଉଛି ନେଳୁପୋଇର, ମୁଁ ହେଉଛି ପ୍ରେସିଡେଣ୍ଟ ଜିତେନ୍ଦ୍ର କୁମାର ବିଶ୍ୱାଳ। ଇଏ ମୋର ଅଛନ୍ତି ଉପ ସଭାପତି ରମେଶ ଚନ୍ଦ୍ର ନାୟକ, ଜେନେରାଲ ସେକ୍ରେଟାରୀ ଦୁର୍ଗା ପ୍ରସାଦର ଆମର ବିଷ୍ଣୁଚରଣ ମହାରଣା, ଆସିଷ୍ଟାଣ୍ଟ ସେକ୍ରେଟାରୀ ହେଉଛନ୍ତି ଆମର ସୁଜିତ କୁମାର ରାଉତ ଛାତିଆର। ଆମେ ଆସିଥିଲୁ ଆଜି ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ, କିନ୍ତୁ ଜିଲ୍ଲାପାଳ ଅନୁପସ୍ଥିତ ରହିବାରୁ ଆମେ ଏଡିଏମକୁ ଦେଖା କରିକି ଆମର ଦାବି ଉପସ୍ଥାପନ କରିକି ଯାଇଛି। ଆମର ୱାରି ଯୋଉ ନଉଛି ନେଳୁପୋଇର ଜାଗା, ତାର ଗୋଟେ ନୂତନ ପ୍ରଜା କମିଟି ଆଜି ଆମେ ତିଆରି କରିକି ଦେଇଛୁ। ପୂର୍ବରୁ ଯୋଉ ପ୍ରଜା କମିଟି ଥିଲା, ତାକୁ ରଦ୍ଦ କରିବା ପାଇଁ ବି ଆମେ କଲେକ୍ଟରକୁ ଜଣେଇଛୁ। ୱାରି ଯୋଉ ନଉଛି, ଆମର ଦାବି ହେଉଛି ଆମ ଜମିର ଉଚିତ ମୂଲ୍ୟ ଆମକୁ ଦିଆଯାଉ। 2008-9ରେ ସେସ୍ ନେଇଥିଲା 5 ଲକ୍ଷ 39, ସେତିକିରେ ଆମେ ବର୍ତ୍ତମାନ ରାଜି ନୁହଁ। ତା ଭିତରେ 13 ବର୍ଷ, 15 ବର୍ଷ ଅତିବାହିତ ହୋଇଗଲାଣି। OLR Act 201 ଅନୁସାରେ ଆମର 2013ର ବିସ୍ଥାପିତ ଆଇନ ଆମଠି ଲାଗୁ କରିକି ଆମର ଉପଯୁକ୍ତ ମୂଲ୍ୟ ଆମକୁ ପ୍ରଦାନ କରାଯାଏ, ସେତିକି।
କେତେ ଚାଷୀ ଆପଣ ଅଛନ୍ତି ଏଥିରେ?
ଆମର ଚାଷୀ ଚାରି ଖଣ୍ଡ ଗାଁରୁ ମିନିମମ୍ 100ରୁ 150 ଭଳିଆ ଚାଷୀ ଅଛନ୍ତି। ଆମେ ସବୁ ତ ଆଜି ଆସିପାରି ନାହାନ୍ତି, ଆମେ ୟା ପରେ ଆସିବୁ। ଜିଲ୍ଲାପାଳଙ୍କୁ କେବଳ ଦେଖା କରିବା ପାଇଁ ଆସିଥିଲୁ। ଯେହେତୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ ଯେ ଯେତେ ଶୀଘ୍ର ପାରୁଛନ୍ତି ଆପଣଙ୍କର ଆଞ୍ଚଳିକ ପ୍ରଜା କମିଟିର ଇଏ ମେମ୍ବର ଯେ ଆମକୁ ଅବଗତ କରାନ୍ତୁ, ସେଇଥିପାଇଁ ଆଜି ଆମେ
ସହଯୋଗ ଯଦି ନ କରନ୍ତି ତାହେଲେ?
ଯଦି ଜିଲ୍ଲାପାଳ ସହଯୋଗ ନ କରନ୍ତି, ଆମେ ତାର କରିବୁ। ଆମେ ଆମର ବିଶ୍ୱାସ, ଜିଲ୍ଲାପାଳ ଆମକୁ ନିଶ୍ଚିନ୍ତ ସହଯୋଗ କରିବେ।
Bureau report, Dhanush express.